ଏମ୍ଏସ୍ପିକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିବା ବେଳେ ଏବେ ନୂଆ ତଥ୍ୟ ଦେବାକୁ ଚିଠି ଆସିଛି। 2021-22 ଖରିଫ ଚାଷ ପାଇଁ କ୍ୱିଣ୍ଟାଲ ପିଛା ଧାନର ଏମ୍ଏସ୍ପି ନେଇ ପ୍ରସ୍ତାବ ମାଗିଛି ସିଏସିପି। ତେଣୁ ବିଜେପି ଓ କଂଗ୍ରେସ କହିଛନ୍ତି, ବୟାନବାଜି ଛାଡ଼ି ସଠିକ୍ ତଥ୍ୟ ରଖନ୍ତୁ ରାଜ୍ୟ ସରକାର। ହେଲେ ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ ପାଇଁ ଦୋହରାଇଛି ବିଜେଡି।
ଏମ୍ଏସ୍ପିକୁ ନେଇ ଟଣାଓଟରା ଚାଲିଥିବା ବେଳେ 2021-22ର ଖରିଫ ଋତୁ ପାଇଁ ରାଜ୍ୟମାନଙ୍କର ମତାମତ ମାଗିଛି Commission on Agriculture Cost and Prices CACP। ଧାନ ସହ ଅନ୍ୟ ଉତ୍ପାଦିତ ଶସ୍ୟର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା କେତେ ହେବା ଆବଶ୍ୟକ, ସେ ନେଇ ମତ ଦେବେ ସରକାର। ଏହାବାଦ ଉତ୍ପାଦିତ ମୂଲ୍ୟ ସହ ଏକ ବିସ୍ତୃତ ବିବରଣୀ ମଗାଯାଇଛି। ବିହନ ମୂଲ୍ୟ, ଔଷଧ ମୂଲ୍ୟ, ଜଳସେଚନ ପାଇଁ ଖର୍ଚ୍ଚ, ବିଦ୍ୟୁତ ଖର୍ଚ୍ଚ, ଶେଷ 3 ବର୍ଷରେ ସାର ମୂଲ୍ୟ, ବିହନର ଆବଶ୍ୟକତା, ଜଳସେଚନର ଉତ୍ସ କ'ଣ ଓ କ୍ଷୁଦ୍ର ଜଳସେଚନ ଯୋଜନାରେ କେତେ ଜଳସେଚିତ ହୋଇଛି, ଶେଷ 3 ବର୍ଷରେ କେତେ ଜଳସେଚିତ ଅଞ୍ଚଳ ରହିଛି, ଏଭଳି ଆନୁଷଙ୍ଗିକ ବ୍ୟବସ୍ଥାର ତଥ୍ୟ ମଗାଯାଇଛି। ସିଏସିପିର ଚିଠି ପରେ ଜଳସମ୍ପଦ ବିଭାଗ ସମ୍ପର୍କିତ କାର୍ଯ୍ୟ ଶେଷ କରି କୃଷି ବିଭାଗକୁ ତଥ୍ୟ ହସ୍ତାନ୍ତର ପାଇଁ ତତ୍ପରତା ଦେଖାଇଛି ବିଭାଗ। ଗୋଟିଏ ପଟେ ଏମ୍ଏସ୍ପିକୁ ନେଇ ବିତର୍କ ଚାଲିଥିବା ବେଳେ ବିଜେପି କହିଛି, ବୟାନବାଜି ଛାଡ଼ି ସଠିକ୍ ତଥ୍ୟ ରଖନ୍ତୁ ସରକାର। ଆଉ କଂଗ୍ରେସ ବି ସମାନ ଦାବି କରିଛି।
ରାଜ୍ୟ ସରକାର ମଧ୍ୟ ଏଠି ନା ଜଳସେଚନ ରାଜ୍ୟ ସରକାର କଲା, ନା ଇଲେକ୍ଟ୍ରିସିଟି ଫ୍ରି ଆକାରରେ ଯୋଗାଇ ଦେଲା ଚାଷୀମାନଙ୍କୁ, ନା ସାର ଠିକ୍ ବ୍ୟବସ୍ଥିତ ଢଙ୍ଗରେ ଦେଲା, ବିନା ବ୍ଲାକ୍ ମାର୍କେଟରେ ଚାଷ ପାଖକୁ ପହଞ୍ଚାଇ ପାରିଲା, ଜଳକର ନା କମ୍ କଲା, ନା ଆପଣ ଖଜଣା କମ୍ କଲା। ଓଡ଼ିଶା ସରକାର ସେ ଦାୟିତ୍ୱ ନିଅନ୍ତୁ ଏବଂ ସୁଯୋଗ ଅଛି, ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତୁ। ଖାଲି ଭାଷଣ ଦେଇଦେଲେ ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିବ ନାହିଁ।
ରାଜ୍ୟ ସରକାର ତୁରନ୍ତ ଦେବା ଦରକାର, କେଉଁ ହେଡ଼ରେ ତମେ କେତେ ପଇସା ବିନିଯୋଗ କରିଛ ଚାଷୀଙ୍କ ମଙ୍ଗଳ ପାଇଁ। ଆଉ ଜଳସେଚନ, ଚାଷ ପାଇଁ ଜଳସେଚନ ଦରକାର। ଏମ୍ଆଇପି ଗୁଡ଼ା ଭାଙ୍ଗି ପଡ଼ିଛି, ପାଣି ମଧ୍ୟ ଦେଇପାରୁନ। 16,000 ଡିପ୍ଟ ପଏଣ୍ଟ ଏବେ ଜାନକୀ ପଟ୍ଟନାୟକ ବସେଇଥିଲା, ମହାବାତ୍ୟାରୁ ଯାଇଛି, ଦେଇ କରିପାରୁନ। କେଉଁଠି ଗୋଟେ ଡ୍ୟାମ୍ ନାହିଁ, କେଉଁଠି ପ୍ରୋଜେକ୍ଟ ନାହିଁ, କେନାଲ ନାହିଁ।
ହେଲେ ବିଜେଡିର ଯୁକ୍ତି, ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2930 ଟଙ୍କା ଧାର୍ଯ୍ୟ କରିବାକୁ ବିଧାନସଭାରେ ସଂକଳ୍ପ ପାରିତ ହୋଇଛି। ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରାଯିବାର ଆବଶ୍ୟକତା ରହିଛି। ତେବେ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଉତ୍ପାଦିତ ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ସାର, ମଜୁରୀ ଆଦି ପ୍ରତି ବର୍ଷ ପରିବର୍ତ୍ତିତ ହେଉଥିବାରୁ ସେଥିପ୍ରତି ଦୃଷ୍ଟି ଦିଆଯିବା ଆବଶ୍ୟକ।
ପ୍ରଡକ୍ସନ କଷ୍ଟ କ'ଣ ହେବ, ସେଇ ନୀତି ଆଧାରରେ ପ୍ରଡକ୍ସନ କଷ୍ଟ ଡିସାଇଡ୍ ହେଇଥାଏ। ତାର ଲେବରଠୁ ଆରମ୍ଭ କରି, ଫର୍ଟିଲାଇଜରଠୁ ଆରମ୍ଭ କରି, ସିଡ୍ସ ପ୍ରାଇସ୍ଠୁ ଆରମ୍ଭ କରି ସବୁ କଥା ହେଇଥାଏ। ନ୍ୟାଚୁରାଲ କଷ୍ଟ ଭାରି କରେ, ସାରର କଷ୍ଟ ଭାରି କରିବ, ଲେବରର କଷ୍ଟ ଭାରି କରିବ ଏବଂ ଏ କଥାକୁ ମଧ୍ୟ ଅନୁରୂପ ଭାବରେ ତାକୁ ଧ୍ୟାନକୁ ନେବା କଥା ବା ସେ ଦିଗରେ ନିଜର ନିଷ୍ପତ୍ତି ରଖିବା କଥା।
ଉଭୟ ରବି ଓ ଖରିଫ ପୂର୍ବରୁ ରାଜ୍ୟକୁ ମତାମତ ମଗାଯିବା ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଏମ୍ଏସ୍ପିକୁ ନେଇ ଏକ ପ୍ରକାର ତର୍କ ବିତର୍କ ଲାଗି ରହିଥିବା ବେଳେ ଏହା ଅନେକ ଗୁରୁତ୍ୱ ବହନ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।